ଅବକାରୀ ବିଭାଗର ଚଢ଼ାଉ, ୨୮୦କୁଇଣ୍ଟାଲ ମହୁଲ ସମେତ ଟ୍ରକ୍ ଓ ୪ ପିକଅପ୍ ଭ୍ୟାନ୍ ଜବତ, ୫ ଗିରଫ। କେଉଁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶରେ ସ୍ପେଶାଲ ୟୁନିଟ୍ ଓ ଜିଲ୍ଲା ମୋବାଇଲ ୟୁନିଟ୍ ପକ୍ଷରୁ ଚଢ଼ାଉ କରି ୨୮୦କୁଇଣ୍ଟାଲ ମହୁଲ ଏବଂ ଏକ ଟ୍ରକ୍ ସମେତ ୪ଟି ପିକଅପ୍ ଭ୍ୟାନ୍ କେଉଁଝର ଟାଉନ ଥାନା ବାମ୍ପାର ଅଞ୍ଚଳରୁ ଜବତ କରିଛି। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରିଥିବା ବେଳେ ଗାଡ଼ି ମାଲିକମାନଙ୍କୁ ଅଟକ ରଖି ସେମାନଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ କରାଯାଉଛି। ଦୁଇ ଅଭିଯୁକ୍ତ ଫେରାର ଥିବାବେଳେ ୩ ଜଣ ଡ୍ରାଇଭର ଓ ୨ ଜଣ ହେଲ୍ପରଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ଗାଡ଼ି ଓ ମହୁଲର ମୂଲ୍ୟ ୧ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚଢ଼ାଉ ଚାଲିଥିବା ବେଳେ ଏହାକୁ ଜାରି ରଖିବା ପାଇଁ ଅବକାରୀ ଅଧୀକ୍ଷକ ଶ୍ରୀ ଦାସ ଆଦେଶ କରିଛନ୍ତି। ଉକ୍ତ ଚଢ଼ାଉ ବେଳେ ଇନ୍ସପେକ୍ଟର ଜିଲ୍ଲା ମୋବାଇଲ ୟୁନିଟ୍ ଶ୍ରୀ ଚନ୍ଦନ କୁମାର ମଣ୍ଡଳ, ଇନ୍ସପେକ୍ଟର କେଉଁଝର ସଦର ରେଞ୍ଜ ଶ୍ରୀ ବେଣୁଧର ସାମଲ, ସଦର ଓଆଇସି ଗିରିଜାନନ୍ଦ ଜେନା ପ୍ରମୁଖ ସାମିଲ ହୋଇଥିଲେ।
ରଞ୍ଜନ ଦୀପ, ମୁଁ Special Enforcement Unit, Department of Excise Deputy Superintendent, and କାଲି ଆକ୍ଚୁଆଲି ଆମର ଗୋଟେ ଏକ୍ସାଇଜ୍ ରେଡ୍ କଣ୍ଡକ୍ଟ ହେଇଥିଲା କେଉଁଝରରେ। ଗୋଟେ ବିଶେଷ ସୂତ୍ରରୁ ଆମକୁ ଖବର ମିଳିଲା କି ବାମ୍ପାର ଅଞ୍ଚଳରେ ସେଠି ମହୁଲ କାରବାର, ଇଲିଗାଲ ଟ୍ରେଡ୍ ହେଉଛି। ସେଠି ଇଲିଗାଲି ଟ୍ରାନ୍ସପୋର୍ଟ ହେଇଥିଲା ରାୟପୁରରୁ ଗୋଟେ ଟ୍ରକ୍, 16 ଚକିଆ ଟ୍ରକ୍, ସେଟା ସେଇ ଅଞ୍ଚଳକୁ ଆସିଥିଲା। ଆଣ୍ଡ ସେଠୁ ପୁଣି ସେ ଚାରିଟା ବୋଲେରୋ ପିକଅପ୍ ଭ୍ୟାନ୍ରେ ସେମାନେ ସେଠୁ ଟ୍ରାନ୍ସଫର୍ କରିକି ସେଟା ଅଲଗା ଅଲଗା ଡେଷ୍ଟିନେସନ୍ ପଏଣ୍ଟସକୁ ସେମାନେ ସେଟା ଟ୍ରାନ୍ସଫର୍ କରୁଥିଲେ। ତ ଏଇଟା କମ୍ପ୍ଲିଟଲି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଥିଲା। ତ ଆମେ ତାଙ୍କୁ ଜବତ କରିଥିଲୁ ସେ ଚାରିଟା ପିକଅପ୍ ଭ୍ୟାନ୍ ଆଣ୍ଡ ଗୋଟେ ଟ୍ରକ୍କୁ। ଆଣ୍ଡ ଏଥିରେ ସମସ୍ତଙ୍କର, ଏଥିରେ ଯେତେ ଥିଲେ ତିନିଟା ଡ୍ରାଇଭର, ତିନିଟା ଟ୍ରକ୍ର, ଗୋଟେ ଟ୍ରକ୍ର ଡ୍ରାଇଭର ଆଣ୍ଡ ଦୁଇଟା ବୋଲେରୋ ପିକଅପ୍ ଭ୍ୟାନ୍ର ଡ୍ରାଇଭର, ସେମାନଙ୍କୁ ଆମେ ଆରେଷ୍ଟ କରୁଛୁ ଏବେ। ଆଣ୍ଡ ଆଉ ଦୁଇ ଜଣ ଯିଏ ଥିଲେ, ସେମାନେ କୌଶଳକ୍ରମ ଭାବେ ସେମାନେ ଫେରାର ହେଇଯାଇଥିଲେ। ଏଇଥିରେ 300 କୁଇଣ୍ଟାଲ ମହୁଲ ଥିଲା। ସେ ଟ୍ରକ୍ରେ ଆରାଉଣ୍ଡ 300 କୁଇଣ୍ଟାଲ ମହୁଲ ଥିଲା। ତାର ଆନୁମାନିକ ମୂଲ୍ୟ ପାଖାପାଖି ଯଦି ଆମେ କନସିଡର କରିବା ଗାଡ଼ି ଏବଂ ଯଦି ତାର ମହୁଲ ଅବସ୍ଥା ସବୁ ଯାହା ଯଦି ସବୁ ଅଛି, ତାର ଆନୁମାନିକ ମୂଲ୍ୟ ଦେଖିବା, ତାହେଲେ 1 କୋଟିରୁ ଉର୍ଦ୍ଧ୍ୱ ହେବ।
ଏଇ ଯୋଉ ଆପଣଙ୍କର ଚଢ଼ଉ ହେବା ଦ୍ୱାରା ନିର୍ବାଚନ ଏବେ ଚାଲିଛି ପ୍ରୋସେସ, ତ କେତେ ପ୍ରଭାବୀ ହେଇପାରେ ବୋଲି ଭାବୁଛନ୍ତି?
ବିଶେଷତଃ ଭାବେ ଆମେ ଆମ ଏକ୍ସାଇଜ୍ କମିଶନର ନରସିଂହ ଭୋଳ ସାର୍ ଏବଂ ଆମ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ କୁମାର ଦାସଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ଆମେ ଏଇ ଚଢ଼ଉଟା କରିଥିଲୁ। ଏବଂ ଯେଉଁ ଆମର ଆଗାମୀ ନିର୍ବାଚନ ଅଛି, ତାକୁ ଆମେ ଆଖି ଆଗରେ ରଖି ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବହୁତ ହିଁ ଇଣ୍ଟେନ୍ସିଫାଇ କରିଛୁ। ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମର ଚଢ଼ାଉ ଜାରି ରହିବ।
ଗାଡ଼ି, ମହୁଲ ଏବଂ ଯୋଉ ଆମର କେତେ ଜଣ ଲୋକଙ୍କୁ ଗିରଫ କରିଛନ୍ତି, ଡ୍ରାଇଭର?
ବର୍ତ୍ତମାନ ସୁଦ୍ଧା ଆମେ ତିନି ଜଣ ଡ୍ରାଇଭର ଏବଂ ଦୁଇ ଜଣ ହେଲ୍ପର, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଏବଂ ଆଉ ଦୁଇ ଜଣ ଯିଏ ଅଛନ୍ତି ଡ୍ରାଇଭର, ସେମାନେ କୌଶଳକ୍ରମ ଭାବେ ସେମାନେ ଫେରାର ହେଇଯାଇଛନ୍ତି। ଆମେ ଜଲ୍ଦି ହିଁ ତାଙ୍କୁ ଆରେଷ୍ଟ କରିବୁ। ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ଲୋକମାନେ ଏହା ସହିତ, ଏଇ କେସ୍ ସହିତ ଜଡ଼ିତ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଗାଡ଼ି କୋଉଠୁ କୋଉଠି ଯାଉଥିଲା ବୋଲି ଅନୁମାନ କରୁଛନ୍ତି?
ଆମେ ପ୍ରାଇମେରୀ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହିସାବରେ ଯଦି ଦେଖିବା, ଏଇ ଗାଡ଼ିଟା ଯେଉଁ ଟ୍ରକ୍, 16 ଚକିଆ ଟ୍ରକ୍, ସେଇଟା ରାୟପୁରରୁ ଆସୁଥିଲା ଏବଂ ଆମେ ତାକୁ କେଉଁଝରରେ ଏଇ ବାମ୍ପାର ଅଞ୍ଚଳରେ ଆମେ ତାକୁ ଧରିଥିଲୁ। ତାକୁ ସେଠି ଯେତେବେଳେ ସେ ଚାରିଟା ବୋଲେରୋ ପିକଅପ୍ରେ ସେମାନେ ଟ୍ରାନ୍ସଫର୍ କରୁଥିଲେ ସେ ମହୁଆ ଫ୍ଲାୱାରକୁ, ଯେଉଁଟା ଆମେ କହିଲି କି ଆଗରୁ ବି କହିଲି, 300 କ୍ୱିଣ୍ଟାଲ୍ସ ଆରାଉଣ୍ଡ ଆମେ ମହୁଲ ଫ୍ଲାୱାର ସିଜ୍ କରିଛୁ, ମହୁଲ ଫୁଲ ଯେଉଁଟା।
ସାର୍, ଏ ଯୋଉ ରାୟପୁରରୁ ମହୁଲ ଆସୁଥିଲା, ତାର ପେପର କ'ଣ ଥିଲା କି କାଗଜପତ୍ର?
ତାର କାଗଜପତ୍ର ଥିଲା, GST related information and GST related pass ଯେଉଁଟା, ସେଇଟା ତାଙ୍କ ପାଖରେ ଥିଲା। ବଟ୍ ଆମ ଏକ୍ସାଇଜ୍ର ଯେଉଁଟା ଟ୍ରାନ୍ସପୋର୍ଟେସନ୍ ପାସ୍ ବା ପରମିଟ୍ କୁହନ୍ତି, ସେଇଟା ସେମାନେ ଦେଖେଇ ପାରିନଥିଲେ, ଯେଉଁଥିପାଇଁ ଆମେ ତାଙ୍କୁ ସେଠୁ ଡିଟେନ୍ କରିଥିଲୁ। ସେଠୁ ଆକ୍ଚୁଆଲି ଆରେଷ୍ଟ କରାଯାଇଥିଲା ସେମାନଙ୍କୁ ତାପରେ। ଏବଂ ଏବେ ଯାଏଁ ଯେମିତି କହିଲି କି ପାଞ୍ଚ ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ପାଞ୍ଚ ଜଣ।
ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, BE news Odisha.